ପୃଥିବୀ ଚାରିପଟେ ଚତୁର୍ଥ କକ୍ଷପଥ ପରିବର୍ତ୍ତନ କଲା ଆଦିତ୍ୟ L1। ଆସନ୍ତା 19 ତାରିଖରେ ବଦଳାଇବ ପଞ୍ଚମ କକ୍ଷପଥ। ଏବେ ପୃଥିବୀଠାରୁ 256 ଆଉ 1,22,000 କିଲୋମିଟର ଦୂର ଅଣ୍ଡାକାରରେ ବୁଲୁଛି ସାଟେଲାଇଟ୍। ଜମ୍ମୁ କାଶ୍ମୀର ଅନନ୍ତନାଗ ଏନକାଉଣ୍ଟରରେ ଆଉ ଜଣେ ଯବାନ ଶହୀଦ। ଗତକାଲି ଆତଙ୍କବାଦୀଙ୍କ ଗୁଳିରେ ହୋଇଥିଲେ ଆହତ। ସେପଟେ ଗାଁରେ ପହଞ୍ଚିଲା ଶହୀଦ ମେଜର ଆଶିଷଙ୍କ ପାର୍ଥିବ ଶରୀର। ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କୋରାପୁଟ, ମାଲକାନଗିରି ଓ କନ୍ଧମାଳରେ ବ୍ୟାପକ କ୍ଷତି। ସେପଟେ ବଢୁଛି ହୀରାକୁଦର ଜଳସ୍ତର। 14 ଗେଟ୍ ଦେଇ ନିଷ୍କାସିତ ହେଉଛି ଜଳ। ଖୋଲିବ ଇରାନୀ ମାୟାଜାଲର ଗୁମର। ସ୍ୱାମୀ ନିଶିକାନ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ ଆଜି କୋର୍ଟରେ ଆବେଦନ କରିବ ତମାଣ୍ଡୋ ପୋଲିସ। ଏସ୍ଏଫ୍ଏଲ୍ ଏସ୍ଏଲ୍କୁ ଯିବ ଜବତ 2ଟି ମୋବାଇଲ। ରିପୋର୍ଟ ଆଧାରରେ ଆଗେଇବ ତଦନ୍ତ। ଶୈତାନ ସ୍ୱାମୀର ବିଭତ୍ସ କାଣ୍ଡ। ସ୍ତ୍ରୀକୁ ହତ୍ୟା କରିବା ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି ନଦୀରେ ଭସେଇଲା। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଭଗବାନପୁର ଗାଁରେ ଚାଞ୍ଚଲ୍ୟକର ଘଟଣା। ପୋଲିସ ଆଗରେ ଆତ୍ମସମର୍ପଣ କଲା ନୃଶଂସ ସ୍ୱାମୀ। ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ଆଜି ବସିବ ରାଜ୍ୟ ମନ୍ତ୍ରୀ ପରିଷଦ ଓ କ୍ୟାବିନେଟ୍ ବୈଠକ। ଅତିରିକ୍ତ ବଜେଟ୍ର ଚିଠା ପ୍ରସ୍ତାବକୁ ମିଳିବ ଅନୁମୋଦନ। 15ରୁ ଅଧିକ ପ୍ରସ୍ତାବ ଉପରେ ବାଜିପାରେ କ୍ୟାବିନେଟ୍ ମୋହର। 22ରୁ ବିଧାନସଭାର ମୌସୁମୀ ଅଧିବେଶନ। ଏବଂ ଏସିଆ କପ୍ ଫାଇନାଲରେ ଶ୍ରୀଲଙ୍କା ସୁପର ଫୋର୍ରେ ପାକିସ୍ତାନକୁ ଶେଷ ବଲ୍ରେ ହରାଇଲା ଦଳ। ରବିବାର ଭାରତ ସହ ଫାଇନାଲ ଫାଇଟ୍। ଆଜି ଟିମ୍ ଇଣ୍ଡିଆର ବାଂଲାଦେଶ ସହ ଔପଚାରିକ ମ୍ୟାଚ୍।